ବସ୍ତା ଥାନା ଟୋଲଗେଟ୍ ବଜାର ନିକଟରେ ପୋଲିସ ଗାଡିକୁ ଅଟକାଇ ରଖିଲେ ସ୍ଥାନୀୟଲୋକେ। ଆଜି ଦ୍ୱିପ୍ରହରରେ ବସ୍ତା ପୋଲିସ ଟୋଲଗେଟ୍ ନିକଟରେ ଲୋକମାନଙ୍କର ମାସ୍କ, ହେଲମେଟ ସହିତ ଗାଡି କାଗଜପତ୍ର ଚେକିଂ କରୁଥିଲା। ଅନେକ ଲୋକଙ୍କ ପାଖେ କାଗଜପତ୍ର ନଥିଲେ ବି ଅନଲାଇନରେ କାଗଜପତ୍ର ଦେଖାଇଥିଲେ। ମାତ୍ର ପୋଲିସ କୌଣସି କଥା ବୁଝିନଥିଲା କି କୌଣସି କଥା ଶୁଣୁନଥିଲା। ଲୋକଙ୍କ ମନରେ ପୋଲିସ ପ୍ରତି ସନ୍ଦେହ ହେବାରୁ ମୋବାଇଲ ପୋଲିସ ଭ୍ୟାନ ନମ୍ବର ଯାଞ୍ଚ କରିଥିଲା। ତେବେ ଯାଞ୍ଚ ବେଳେ ଗାଡିର କୌଣସି କାଗଜପତ୍ର ନ ପାଇ ପୋଲିସ ଭ୍ୟାନକୁ ଅଟକ କରିଥିଲେ, ଯାହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ଖବର ପାଇ ଅମରଦା ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପାଣି, ବସ୍ତା ଏସ୍ଆଇ ରାଜଲକ୍ଷ୍ମୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଦେଖନ୍ତୁ, ମୁଁ ଅଥରାଇଜ ନୁହଁ କହିବାକୁ ଅଥରାଇଜ ନା। ଆସୁଛନ୍ତି ସାର୍, ଆସୁଛନ୍ତି, କହିବେ।
ଆସିଥିଲି ଝିଅକୁ ନେଇକି ପଇଡ଼ ପିଇବା ପାଇଁ। ଏଠି ଯାହା ଆସିକି ଦେଖିଲି, ଗାଡ଼ିଟାକୁ କିଛି ପିଲା ଅଟକେଇଛନ୍ତି, ଯୁକ୍ତିତର୍କ ଚାଲିଛି। ମୁଁ ପଚାରିଲି କ'ଣ ହେଇଛି ନା, ଏଠି ଆଜି ସକାଳଠୁ ପୋଲିସ ବାଲା ଆସି ଦୁନିଆ ଫାଇନ୍ କାଟୁଛନ୍ତି। ଲୋକ ଭାବୁଛନ୍ତି କ'ଣ ହେଲମେଟ୍ ଆଉ ମାସ୍କ ଚେକିଂ ହେଉଛି। ତେଣୁ ବାଇକ୍ ବାଲା ମାସ୍କ ହେଲମେଟ୍ ଯେଉଁମାନଙ୍କର ଅଛି ଦେଖିନେଉଛନ୍ତି, ମାସ୍କ ହେଲମେଟ୍ ଅଛି, ତାପରେ କହୁଛନ୍ତି ତୋ କାଗଜ ଦେଖା। କିଏ ବି ହୁଏତ କାଗଜପତ୍ର ଆଣିନଥିବ। ସେଇଠୁ କିଛି ପିଲାଟି ଯୁକ୍ତି କଲେ ଯେ ଏବେ ତ ଅନଲାଇନ୍ ସିଷ୍ଟମ୍ ହେଲାନି, ଆପଣ ନେଟ୍ରେ ମାରିଲେ ଜାଣିପାରିବେ, ତାର ନମ୍ବର ମାରିଦେଲେ ତାର କାଗଜପତ୍ର ଅଛି କି ନାହିଁ ଜାଣିପାରିବେ। ଆପଣ କାଗଜ କ'ଣ ମାଗୁଛନ୍ତି? ଆପଣ ନେଟ୍ରେ ଚେକ୍ କରିଦିଅନ୍ତୁ। ସେଇଠୁ ତା ଭିତରେ ଆମେ ମାରିଦେଲାକୁ ଏ ଗାଡ଼ିର ନମ୍ବର, ୟାର ପଲ୍ୟୁସନ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଫେଲୁଅର୍ ଅଛି। ସେଇଠୁ ଆମେ ଏମାନଙ୍କୁ ଅଟକେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ। ସେମାନଙ୍କୁ ଆମେ ଫାଷ୍ଟ ପଚାରିଲୁ, ସିଏ କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ିର ସେସବୁ କିଛି ଦରକାର ନାହିଁ। ଆମେ କହିଲେ କେଉଁଠି ତୁମକୁ ଲେଖା ହେଇକି, କେଉଁ ଅଥରିଟି ତୁମକୁ ଦେଇଛି ଯେ ଗଭର୍ଣ୍ଣମେଣ୍ଟ ଗାଡ଼ିର କାଗଜପତ୍ର ଦରକାର ନାହିଁ, କେବଳ ପ୍ରାଇଭେଟ୍ ଲୋକଙ୍କର କାଗଜ ଦରକାର, ସେଠି ଟିକେ ଆମକୁ ଦେଖେଇଦିଅ।
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।